ପଞ୍ଚାୟତ କଲାବିଲା ଗାଁରେ ପାଣି ପାଇଁ ଡହଳ ବିକଳ ହେଉଥିଲେ ଲୋକେ। 40 ପରିବାର ଶୁଖିଲା ନାଳ ତାଡ଼ି ପାଣି ସଂଗ୍ରହ କରୁଥିଲେ। କେବଳ ଗ୍ରୀଷ୍ମ ଋତୁ ନୁହେଁ, ବରଂ ବର୍ଷ ତମାମ ଏମାନେ ଏଭଳି ଜଳକଷ୍ଟର ସମ୍ମୁଖୀନ ହୋଇଥାନ୍ତି। ହେଲେ ଆଜି ସେଭଳି ସ୍ଥିତି ନାହିଁ, କାରଣ ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ମହାପ୍ରଭାବ ପଡ଼ିଛି। ପ୍ରଶାସନ ତତ୍ପର ହୋଇ ଗାଁରେ ନଳକୂପ ବସାଇଛି। ଲୋକଙ୍କ ମୁହଁରେ ହସ ଫୁଟିଛି। ପୂର୍ବରୁ ଅଭିଯୋଗ କରି କେହି ଶୁଣି ନଥିଲେ ମଧ୍ୟ, ମାତ୍ର ଜୀ ଓଡ଼ିଶାରେ ବାରମ୍ବାର ଖବର ପ୍ରସାରଣ ପରେ ଶେଷରେ ବ୍ଲକ ପ୍ରଶାସନ ପକ୍ଷରୁ ନଳକୂପ ବସାଯାଇ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇଛି। ଘଷିପୁରା ବ୍ଲକର ଗୋହିରା ପଞ୍ଚାୟତର କଲାବିଲା ଗାଁରେ ପାଣି ପାଇଁ ଡହଳ ବିକଳ ହେଉଥିଲେ ଲୋକେ। 40 ପରିବାର ଶୁଖିଲା ନାଳ ତାଡ଼ି ପାଣି ସଂଗ୍ରହ କରୁଥିଲେ। କେବଳ ଗ୍ରୀଷ୍ମ ଋତୁ ନୁହେଁ, ବରଂ ବର୍ଷ ତମାମ ଏମାନେ ଏଭଳି ଜଳକଷ୍ଟର ସମ୍ମୁଖୀନ ହୋଇଥାନ୍ତି। ହେଲେ ଆଜି ସେଭଳି ସ୍ଥିତି ନାହିଁ, କାରଣ ଜୀ ଓଡ଼ିଶାରେ ଆମେ ଖବର ପ୍ରସାରଣ କରିଥିଲୁ। ଜୀ ଓଡ଼ିଶାର ମହାପ୍ରଭାବ ପଡ଼ିଛି। ପ୍ରଶାସନ ତତ୍ପର ହୋଇ ଗାଁର ନଳକୂପ ବସାଇଛି। ଲୋକଙ୍କ ମୁହଁରେ ଏବେ ହସ ଫୁଟିଛି। ପୂର୍ବରୁ ଅଭିଯୋଗ କରି ମଧ୍ୟ କେହି ଶୁଣୁନଥିଲେ, ମାତ୍ର ଜୀ ଓଡ଼ିଶାରେ ବାରମ୍ବାର ଖବର ପ୍ରସାରଣ ପରେ ଶେଷରେ ବ୍ଲକ ପ୍ରଶାସନ ପକ୍ଷରୁ ନଳକୂପ ବସାଯାଇ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇଛି। ତେଣୁ ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସେବାରେ ଆମେ ଅଛୁ। ଘଷିପୁରା ବ୍ଲକର ଗୋହିରା ପଞ୍ଚାୟତର କଲାବିରା ଗାଁରେ ଅନେକ ବର୍ଷ ଧରି ପାଣି ପାଇଁ ଡହଳ ବିକଳ ହେଉଥିଲେ ଗାଁ ଲୋକେ। ଗ୍ରୀଷ୍ମ ଋତୁ ଆସିଲେ ଜଳସଙ୍କଟ ପଡ଼ିଥାଏ ଏବଂ ପିଇବା ପାଣି ପାଇଁ ସେମାନେ ବହୁ କଷ୍ଟ କରିଥାନ୍ତି। ନାଳ ତାଡ଼ି ସେ ନାଳରେ ଯେଉଁ ଝର ପଡ଼େ, ସେହି ପାଣିକୁ ବ୍ୟବହାର କରିଥାନ୍ତି। ଫଳରେ ଅନେକ ସମୟରେ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ ଯେତିକି ପରିମାଣରେ ନାଳ ତାଡ଼ି ପାଣି ସଂଗ୍ରହ କରନ୍ତି, ସେତିକି ପର୍ଯ୍ୟାପ୍ତ ନଥାଏ। ତେଣୁ ସବୁବେଳେ ସେମାନେ ଚିନ୍ତାରେ ଥିଲେ, ଜଳକଷ୍ଟ ଭୋଗୁଥିଲେ। ଅନେକ ବାର ଗୋଳିଆ ପାଣି ମଧ୍ୟ ଆସେ, ଯାହାକି ପିଇବା ଉପଯୋଗୀ ନୁହେଁ। ବାରମ୍ବାର ଏନେଇ ପୂର୍ବରୁ ସେମାନେ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ଫଳ ଶୂନ। ସେତେବେଳେ ଆମ ସ୍ଥାନୀୟ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ଲୋକଙ୍କ ଦୁର୍ଦ୍ଦଶା ବିଷୟରେ ଆମେ ଖବର ପ୍ରସାରଣ କରିଥିଲୁ। ଜୀ ଓଡ଼ିଶାରେ ବାରମ୍ବାର ଖବର ପ୍ରସାରଣ ପରେ ଆଜି ଜିଲ୍ଲା ପ୍ରଶାସନ ତତ୍ପର ହୋଇ ସେଠାରେ ନଳକୂପ ବସାଇବା ଦ୍ୱାରା ଲୋକେ ଏବେ ଖୁସି ଅଛନ୍ତି। ସେମାନଙ୍କ ମୁହଁରେ ହସ ଫୁଟୁଛି ଏବଂ ଜଳକଷ୍ଟ ଦୂର ହୋଇଛି। ଘଷିପୁରା ବ୍ଲକର ଗହିରା ପଞ୍ଚାୟତର କଲାବିରା ଗାଁରେ ପାଣି ପାଇଁ ଡହଳ ବିକଳ ହେଉଥିଲେ ଲୋକେ। 40 ପରିବାର ଶୁଖିଲା ନାଳ ତାଡ଼ି ପାଣି ସଂଗ୍ରହ କରୁଥିଲେ। କେବଳ ଗ୍ରୀଷ୍ମ ଋତୁ ନୁହେଁ, ବରଂ ବର୍ଷ ତମାମ ଏମାନେ ଏଭଳି ଜଳକଷ୍ଟର ସମ୍ମୁଖୀନ ହେଉଥିଲେ। ହେଲେ ଆଜି ସେଭଳି ସ୍ଥିତି ନାହିଁ, କାରଣ ଜୀ ଓଡ଼ିଶାରେ ଖବର ପ୍ରସାରଣ ପରେ ମହାପ୍ରଭାବ ପଡ଼ିଛି। ପ୍ରଶାସନ ତତ୍ପର ହୋଇ ଗାଁରେ ନଳକୂପ ବସାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଆମ ପ୍ରତିନିଧି ନାରାୟଣ ସାହୁ ଅଛନ୍ତି। ସିଧାସଳଖ ଯିବା ତାଙ୍କ ପାଖକୁ। ନାରାୟଣ, ବର୍ତ୍ତମାନ ଯେତିକି ପରିମାଣରେ ଗାଁ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଉପଯୁକ୍ତ ନଳକୂପ ବସାଯାଇଛି ତ?
ଭାବରେ ନିଶ୍ଚିତ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ଲୋକମାନେ ସ୍ୱଚ୍ଛ ଜଳ ପାଇପାରିବେ ସେଥିପାଇଁ ବ୍ୟାପକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଇ ଯୋଉ ଅଛି ଘଷିପୁରା ବ୍ଲକର ଗୋହିରା ପଞ୍ଚାୟତ କଲାବିଲା ଗାଁରେ ବହୁ ଦିନରୁ ସେ ଯୋଉ ଅଛି ସେ ବନ୍ଧ ତଳ ସାହିରେ ପାନୀୟ ଜଳର ସୁବ୍ୟବସ୍ଥା ନଥିଲା, ଯାହାଫଳରେ ସେମାନେ ନାଳରୁ ପାଣି ନେଇ ଖାଉଥିଲେ ଏବଂ ନାଳ ଶୁଖିଗଲେ ଖରାଦିନେ ଗୋଟେ ବନ୍ଧ ଥିଲା, ସେ ବନ୍ଧ ପାଣି ଖାଉଥିଲେ। ତାପରେ ନାନା ଅସୁବିଧା ହଉଥିଲେ। ଆମେ ଦେଖିବାକୁ ବୃଦ୍ଧ ଲାଗୁଥିଲା, ସେମାନେ ଗୋଟେ କୁଆ ଖୋଲିକି ପାଣି ବ୍ୟବହାର କରୁଥିଲେ, ଯାହାଫଳରେ ନାନା ରୋଗର ସମ୍ମୁଖୀନ ହଉଥିଲେ। ଏଥିପାଇଁ ସେମାନେ ଲିଖିତ ଆକାରରେ ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ କିଛି ପଦକ୍ଷେପ ନିଆଯାଇନଥିଲା। ଗୋଟିଏ କ୍ଷୀର ଆସିଲା ପରେ ବି ସେଠି ଖୋଳା ଯାଇନଥିଲା, ଯାହାଫଳରେ ପାଣି ବାହାରି ନଥିଲା। ଲୋକମାନେ ଯୋଉଠି ଚାହୁଁଥିଲେ ସେଠି ସେମାନେ ନ ଖୋଳିବାରୁ ଅନ୍ୟ ଜାଗାରେ ଖୋଳିବାରୁ ପାଣି ବାହାରି ନଥିଲା, ଯାହାଫଳରେ ସେ ପଳେଇ ଯାଇଥିଲା। ଦୀର୍ଘ ଦିନ ଧରି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ଖବର ପ୍ରସାରଣ ପରେ ସମସ୍ୟା ଯାହାଫଳରେ ଗୋଟିଏ ବସିଥିଲା, ବହୁତ ଖୁସି ଅଛନ୍ତି।
ନାରାୟଣ, ବର୍ତ୍ତମାନ ସେଇ ଗାଁର ସ୍ଥାନୀୟ ଲୋକେ ଆପଣଙ୍କ ସହିତ ଅଛନ୍ତି କି? ଯଦି ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଯିବା କି? ସେମାନେ କେତେ ଖୁସି ଅଛନ୍ତି, ସେମାନଙ୍କର ଜଳକଷ୍ଟ ଦୂର ହୋଇଛି?
ଯାହାଫଳରେ ସେମାନେ ଦିନ ମଜୁରିଆ ଆଦିବାସୀ ଲୋକ, ସେମାନଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ସେମାନେ କ୍ୟାମେରା ଆଗରେ କିଛି କହିବା ପାଇଁ ରାଜି ହେଉନଥିଲେ, କିନ୍ତୁ ଜୀ ଓଡ଼ିଶାକୁ ଧନ୍ୟବାଦ ଦେଇଛନ୍ତି, ଯାହାଫଳରେ ଏସବୁ।
ଖବର ପ୍ରସାରଣ ପରେ ଯୋଉ ତାଙ୍କ ଗାଁର ପାନୀୟ ଜଳର ସମସ୍ୟାର ସମାଧାନ ହେଇପାରିଲା, ସେଥିପାଇଁ ସେମାନେ ଜୀ ଓଡ଼ିଶାକୁ ଧନ୍ୟବାଦ ଦେଇଛନ୍ତି।
ନାରାୟଣ, ଲୋକଙ୍କର ପ୍ରତିକ୍ରିୟା ନେଇପାରିବେ କି? ସେମାନେ କେତେ ଖୁସି ଅଛନ୍ତି, ଜଳକଷ୍ଟ ଦୂର ହୋଇଛି ଏବେ?
ଆମେ ଯାହା ଯୋଉ ଯୋଗାଯୋଗ କରୁଛୁ, ଏ ଅଞ୍ଚଳରେ ସମସ୍ତେ ଅଛନ୍ତି ଆଦିବାସୀ ଅଞ୍ଚଳ ଲୋକମାନେ, ଦିନ ମଜୁରିଆ। ବର୍ତ୍ତମାନ ସୁଦ୍ଧା ମାନେ ସେ ଗାଁ ନିଜ ଯୋଉ ଗାଁର ପାଣି କେହି ଲୋକ ନାହାନ୍ତି। ଅନ୍ୟ ଗାଁର ଲୋକମାନେ, ଯେହେତୁ ଗୋଟେ ହାଟ ଥିଲା, ସେ ହାଟରେ ଯିବା, ସେମାନେ କିଛି କହିବା ପାଇଁ ରାଜି ହଉନାହାନ୍ତି। କାରଣ ଏ ଗାଁର ସମସ୍ୟା କହିଲେ ଆମେ ସେ ଗାଁର, ଏ ଗାଁ ସମସ୍ୟା କେମିତି କହିବୁ? ଯୋଉ ଏ ଗାଁର ଲୋକମାନେ କାମ କରିବାକୁ ପଳେଇଥିବାରୁ କିଛି ପ୍ରତିକ୍ରିୟା ଆମକୁ ମିଳିପାରୁନି। ଯାହା ଆମେ ଲୋକମାନଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ ବହୁତ ଧନ୍ୟବାଦ ଦେଇଛନ୍ତି। ଖବର ପ୍ରସାରଣ ପରେ ତାଙ୍କ ଗାଁରେ ସ୍ୱଚ୍ଛ ପାଣି ସେମାନେ ପାଇପାରୁଛନ୍ତି। ତପସ୍ୱିନୀ।
ଓକେ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।